ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଆମ୍ବେଦକର ସ୍ମୃତି ପରିଷଦ ମାହାଳ ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ଆମ୍ବେଦକର ସ୍ମୃତି ପରିଷଦର ସଂଗଠନ କାର୍ଯ୍ୟକର୍ତ୍ତାମାନେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପାଖରୁ ପାରାଦୀପ ଅଭିମୁଖେ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ପାରାଦୀପଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତତ୍ସହିତ ଆମ୍ବେଦକର ସ୍ମୃତି ପରିଷଦ ମାହାଳଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ୍ବେଦକର ସ୍ମୃତି ପରିଷଦର ସମ୍ପାଦକ ବବୁଲ ମଲ୍ଲିକ ସଭାପତିତ୍ୱ, ମୁଖ୍ୟ ଅତିଥି ଭାବେ ଢିଙ୍କିଆ ସରପଞ୍ଚ ପିଙ୍କି ଦାସ, ସମ୍ମାନିତ ଅତିଥି ରୂପେ ସାମାଜିକ କର୍ମୀ ଜ୍ଞାନରଞ୍ଜନ ଦାସ, ନାରୀ ଶକ୍ତି ଟ୍ରଷ୍ଟର ସମ୍ପାଦକ ଅନୁପମା ସେଠୀ, ବୁଦ୍ଧିଜୀବୀ ଶରତ ଚନ୍ଦ୍ର ପାଲ, ହେତୁବାଦୀ ସାଗର ନାୟକ, ନାୟବ ସରପଞ୍ଚ ତୀର୍ଥଙ୍କର ଦାସ, ସଭାପତି ବିପୁନ ଦାସ ଯୋଗଦେଇ ଆମ୍ବେଦକର ଜୀବନୀ ଉପରେ ଆଲୋକପାତ କରିଥିଲେ। ଡକ୍ଟର ଆମ୍ବେଦକର ଦେଶ ଜାତି ପ୍ରତି ଭଲ ପାଇବା ଓ ଦେଶର ଆଇନ ପ୍ରଣୟନ କରି ସମ୍ବିଧାନର ମୌଳିକ ଅଧିକାର ବିଚାରଧାରା ଅତି ଉଚ୍ଚକୋଟୀର ଥିଲା ତାଙ୍କର। ଆଜିର ଯୁବପିଢ଼ିମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ହିତ କରିବାକୁ ଅତିଥିମାନେ ପରାମର୍ଶ ଦେବା ସହିତ ଆମ୍ବେଦକର ସ୍ମୃତି ପରିଷଦ ମାହାଳର କାର୍ଯ୍ୟକର୍ତ୍ତାମାନଙ୍କର ଏଭଳି ଚିନ୍ତାଧାରା ଓ ସାମାଜିକ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଏ ଅବସରରେ ଅତିଥିମାନଙ୍କ ଦ୍ୱାରା ବରିଷ୍ଠ ନାଗରିକ ତଥା ଏମ୍ବିକେ, ସିଆର୍ପି ମହିଳାମାନଙ୍କୁ ଆମ୍ବେଦକର ଫଟୋଚିତ୍ର ଦେଇ 110ରୁ ଅଧିକ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଉପସ୍ଥାପିତ ଥିଲେ କାର୍ଯ୍ୟକାରୀ ସଭାପତି ରଞ୍ଜନ ଦାସ, ସାଧାରଣ ସମ୍ପାଦକ ସଚିନ ପ୍ରଧାନ, ଟମିଲ ଜେନା, ଅମିଲ ମଲ୍ଲିକ, ଧନେଶ୍ୱର ତଳାଇ, ନରେନ୍ଦ୍ର ସ୍ୱାଇଁ, ସୌମ୍ୟରଞ୍ଜନ ବେହେରା, ବିକ୍ରମ ପ୍ରଧାନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ପରିଶେଷରେ ଉପସଭାପତି ଫିରୋଜ ବେଉରା ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ପାରାଦୀପ ଜୟଦେବ ସଦନଠାରେ ଆୟୋଜିତ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉତ୍ସବରେ ସାମିଲ ହୋଇ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ଭେଟି ବିଭିନ୍ନ ମୌଳିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।